ନାବାର୍ଡ ସହଯୋଗରେ ପିପଲ ଟ୍ରି ଭେଞ୍ଚର ତରଫରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ୩୦ ଦିନିଆ ପ୍ଲମ୍ବର ଜେନେରାଲ କାର୍ଯ୍ୟକ୍ରମର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାବାର୍ଡ ଡିଡିଏମ୍ ମଳୟ କୁମାର ମେହେର, ଏଲ୍ଡିଏମ୍ ଧ୍ରୁବ ପ୍ରସାଦ ସିଂ, କେସି ମିଶ୍ର, ଜୟପ୍ରକାଶ, ପାର୍ଥ ସାରଥୀ, ସୁଦର୍ଶନ ସାହୁ, ନରେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ରୋଜଗାରକ୍ଷମ ହେବା ପାଇଁ ଉଦ୍ବୋଧନ ଦେବା ସହିତ ଟ୍ରେନିଂ ସାର୍ଟିଫିକେଟ୍ ଏବଂ ଜବ୍ ଅଫର ଲେଟର ବଣ୍ଟନ କରିଥିଲେ।
ଆକ୍ଚୁଆଲି ଏଇଟା ଭାରତ ସରକାର ପାଇଁ, ଓଡ଼ିଶା ସରକାର, ଇଭିନ୍ ସମସ୍ତଙ୍କର ଏଇଟା ଗୋଟେ ମୁଖ୍ୟ କାମ ଯେ ଆଜିକାଲି ଆମେ ପିଲାମାନେ କେମିତି କରି ସ୍ୱାବଲମ୍ବୀ ହେବେ। ତେଣୁକରି ଏଇଟା ଗୋଟେ ଭଲ ପ୍ରୋଗ୍ରାମ୍, ଯାହାଦ୍ୱାରା ଯେଉଁ କାମ ହେଇପାରିବ, ଆମେ ସମସ୍ତେ କାମରେ ନିଯୁକ୍ତି ରହିବା, ତେବେ ଯାଇକରି ଆମର ଉନ୍ନତି ହେବ। ଏ ପିଲାମାନଙ୍କୁ ସେ ଯେମିତି କୁହାଯାଇଛି, ତୁମେମାନେ ଯେମିତି କାମ କରିବ, ସେମିତି ତୁମ ଫ୍ୟୁଚର୍ରେ ବି ତୁମ ସାଙ୍ଗ ହେଉ, ଭାଇ ଭଉଣୀ ଯେଉଁମାନେ ବି ହୁଅନ୍ତୁ, କାମରେ ସେ ଯେଉଁ କାମ କରିବେ ତାଙ୍କୁ ସପୋର୍ଟ କରିବେ ଏବଂ ସମସ୍ତେ ଆମେ ଯେମିତି ରୋଜଗାର କରିବା, ତେବେ ଯାଇକରି ଆମର ପରିବାରର ଉନ୍ନତି ହେବ।
ଭବାନୀପାଟଣା ସେଣ୍ଟର ଇନଚାର୍ଜ ଉପେନ୍ଦ୍ର ସେନାପତି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ବେଳେ ଷ୍ଟେଟ୍ ହେଡ୍ ରାକେଶ ଦାସ ସମସ୍ତଙ୍କୁ ଅଭିନନ୍ଦନ ଦେଇଥିଲେ।
ନାବାର୍ଡ଼ ତରଫରୁ ପିପଲ୍ ଟ୍ରି ଭେଞ୍ଚର୍ସରେ ଆମେ 30 ଡେଜ୍ର ଗୋଟେ ରେସିଡେଣ୍ଟାଲ ଟ୍ରେନିଂ ପ୍ରୋଗ୍ରାମ୍ ନେଇଥିଲୁ। ପିଲାମାନଙ୍କୁ ସେଥିରେ ଆମେ ପ୍ଲମ୍ବର ଜେନେରାଲ ବିଷୟରେ ଶିକ୍ଷା ଦେଇଥିଲୁ। ତାପରେ ଆଜି ତାଙ୍କର ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ଡେଟା ଅଛି। 30 ପିଲାରୁ ଦୁଇ ଜଣ ଡ୍ରପ୍ ଆଉଟ୍ ହେଲା ପରେ ବାକି 28 ଜଣଙ୍କୁ ଆମେ ପାସ୍ ହେଇଗଲେ ଆଉ ସେମାନଙ୍କୁ ଆମେ ଅଫର୍ ଲେଟର୍ ବି ଦେଲୁ, ଯେଉଁଥିରେ କି ସେମାନେ କର୍ମ ନିଯୁକ୍ତି କରିପାରିବେ।
ୟୁଥ୍ ଅଛନ୍ତି, ଅନଏମ୍ପ୍ଲଏଡ଼୍ ୟୁଥ୍ ଅଛନ୍ତି, ଯେଉଁମାନେ ପଢ଼ା ଲେଖା ଅଛନ୍ତି, ତାଙ୍କୁ ଆମେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ କରିବା ପାଇଁ ଆମେ ପିପଲ୍ ଟ୍ରି ମାଧ୍ୟମରେ ନାବାର୍ଡ଼ ସପୋର୍ଟ କରିଛି। ଆଉ ଆମେ ପାଖାପାଖି 30ଟା ପିଲାଙ୍କୁ ଆମେ ଏଠି ଟ୍ରେନିଂ ଦେଉଛୁ। ଆଉ ଟ୍ରେନିଂ ଦେଲା ପରେ ଆମେ ପିଲାଙ୍କୁ ସବୁ ପ୍ଲେସମେଣ୍ଟ ଦିଆହେବ। ଡିଫରେଣ୍ଟ ଜାଗାରେ ସେମାନେ ଯାଇକି କାମ କରିବେ କନଷ୍ଟ୍ରକ୍ସନ୍ କମ୍ପାନୀମାନଙ୍କୁ। ପରିବାର କେମିତିକି ଇନକମ୍ ଜେନେରେଟ୍ ହେଇକି ସ୍ୱଚ୍ଛଳ ଭାବରେ ଚଳିବେ, ସେ ଜିନିଷ ହେଲା ଆଜି ଏହାର ମୁଖ୍ୟ ଲକ୍ଷ୍ୟ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।